ଆ ଆ ଆ ଆ ଆ ଆ।
ଆଜିକାଲିର ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ମଣିଷକୁ ପଚାରୁନାହାନ୍ତି, ସେଠି ଗୋ ସେବା କରି ତାଙ୍କୁ ମିଳେ ଅପାର ଆନନ୍ଦ। ତାଙ୍କ ଡାକ ଶୁଣି ଦୌଡ଼ି ଆସନ୍ତି ଅନେକ ଜୀବଜନ୍ତୁ, ସତେ ଯେମିତି କେହି ଆପଣାର ମଣିଷଟିଏ ଡାକୁଛି ସେମାନଙ୍କୁ। ଏଇ ବୁଲା ଗାଈ ଗୋରୁମାନଙ୍କର କିଏ ଅଛି ଯେ ସେମାନଙ୍କ କଥା ବୁଝିବ, ସେମାନଙ୍କ ପାଇଁ ସବୁଦିନ ସୁଆଦିଆ ଖାଇବା ଆଣିଦେବ?
ଆମେ ଗୋ ସେବା ଆଉ ସବୁ ଜୀବଜନ୍ତୁର ଟ୍ରିଟମେଣ୍ଟ ଆଉ ତାଙ୍କୁ ସୁରକ୍ଷା ବି ଦେଉ। ଦେଖନ୍ତୁ, ଗୋ ସେବା ତ ଫାଷ୍ଟ ଭାଗ୍ୟରେ ଥିଲେ, ଜୀବଜନ୍ତୁର ସେବାଟା ଭାଗ୍ୟରେ ଥିଲେ ମିଳେ। ତ ଇଏ ସେବାଟା ଆମେ 3 ବର୍ଷ, 3.5 ବର୍ଷ ପାଖାପାଖି ହେଇଗଲେ। ତ ପୁରା ଭୁବନେଶ୍ୱର ଆଉ ଚାରିଟା ଜିଲ୍ଲାରେ ବି ଆମେ ଏ ସେବାଟା ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ଯେମିତି ପଇସା କମେଇଲେ ଦେହର ଶାନ୍ତି, ମଗର ଆତ୍ମାର ଶାନ୍ତି ସନ୍ତୁଷ୍ଟି ହେଲା ସେବା। ତ ଯେଉଁ ଗୋ ସେବାଟା, ସେଇଟା ସମସ୍ତ ଭାଗ୍ୟରେ ବି ନଥାଏ। ଯିଏ ଜୀବଜନ୍ତୁର ସେବା କରୁଥିବ, ସେ ଜାଣିପାରିବ ତାଙ୍କ ମନ ଭିତରେ କେତେ ଫିଲ୍ ଆଉ କେତେ ଆପଣ କେତେ ବି ଏନଜାଇଟି ୟା କେତେ ବି ଷ୍ଟ୍ରେସ୍ରେ ଥାଆନ୍ତୁ, ଗୋଟେ ଜୀବ ସାଙ୍ଗରେ କନେକ୍ଟ ରହିଲେ ୟା ନେଚର୍ ସାଙ୍ଗରେ କନେକ୍ଟ ରହିଲେ ଆପଣ ବହୁତ ଖୁସିଟା ଅନୁଭବ କରିପାରିବେ।
ବି ବଞ୍ଚିବାର ଅଧିକାର ଅଛି।
ମୋ ପରିଚୟ ଶବନମ ମହାପାତ୍ର। ଗୋ ସେବା ହେଲାଣି 5 ବର୍ଷ ହେଲାଣି କଲିଣି। କାହିଁକି ନା ଆମ ଦୋକାନ ପାଖରେ ଗୋଟେ ଗୋ ମାନେ ଆସୁଛି ଗୋଟେ ଷଣ୍ଢ, ତ ତାକୁ ତା ଦେହ ଖରାପ ହେଇଥିଲା, ତ ଆମେ ଦେଖିଲୁ, ତ ତାକୁ ପୁଣି ଡାକିକି ଡକ୍ଟରକୁ ଡାକିଲୁ, ତା ଟ୍ରିଟମେଣ୍ଟ କଲୁ। ତାପରେ ସେ ସବୁଦିନ ଆମ ଦୋକାନକୁ ଆସିଲା, ଆମେ ସବୁଦିନ ତାକୁ ଦେଲୁ। ତ ଏମିତିଆ ଦେଖିକିରି କୁକୁର, ବିଲେଇ, ଗାଈମାନେ ଏମିତିଆ ଯେତେବେଳେ ଲକଡାଉନ୍ ବି ଲାଗିଥିଲା, ବହୁତ ଅସୁବିଧା ବି ସେ ରହୁଥିଲେ। ତ ଆମେ ବି ଏତେ ତ ହେଉନଥିଲା ସମସ୍ତଙ୍କୁ ଦେବା ପାଇଁ, ତ ଆମର ଯେତିକି ହେଉଥିଲା ଆମେ ସେତିକି ଦେଉଥିଲୁ। ବାର୍ତ୍ତା ଦେବା ପାଇଁ ଏଇ ଚାହୁଁଛି ଯେ ସମସ୍ତେ ସେମିତି ଗୋ ସେବା କରନ୍ତୁ, କାହିଁକିନା ସେମାନେ ତ କାହାକୁ କହିପାରୁନାହାନ୍ତି, ତାଙ୍କୁ ଭୋକ ଲାଗିଲେ ମାଗି ପାରୁନାହାନ୍ତି। ତ ଆମେ ନିଜେ ଜାଣିବା କଥା କି ଆମେ ଯେମିତି ଖାଉଛୁ ସେମାନେ ବି ଖାଇବା କଥା, ତାଙ୍କୁ ବି ଦେବା କଥା। ତ ସେ ବହୁତ ହଇରାଣ ହେଲେ ନା ଲକଡାଉନ୍ ବେଳକୁ ତ।
ଟଙ୍କା ପଇସା ରୋଜଗାର କରି ଜଣେ ବ୍ୟକ୍ତି ଭୌତିକ ସୁଖ ଲାଭ କରିଥାଏ, କିନ୍ତୁ ସେବା ଦ୍ୱାରା ଆତ୍ମାର ସନ୍ତୁଷ୍ଟି ମିଳିଥାଏ ବୋଲି କୃଷ୍ଣା କୁହନ୍ତି।
ଯେଉଁଠି ଆଜିକାଲି ଲୋକ ଲୋକଙ୍କୁ ପଚାରୁନାହାନ୍ତି, ଗୋଟେ ଘୃଣା ଭାବ ଦେଖୁଛନ୍ତି, କାହିଁକି ପଇସାର ଲୋଭ ଯୋଗୁଁ। ଆଉ ମଗର ସିଏ ସେ ଫିଲିଂଟା ଜାଣିନାହାନ୍ତି କି ପଇସା କ'ଣ କ'ଣ ନୁହଁ। ସିଏ ଜାଣନ୍ତି ଆମକୁ ଭୋକ ହେଉଛି, ଆମକୁ ଟିକେ ଖାଇବାକୁ ଦେଇଦେଲେ, ଟିକେ ସ୍ନେହ ଦେଇଦେଲେ ତ ଆରାମସେ ସେଇଟା ସମ୍ଭବ ଅଛି। ଜୀବଜନ୍ତୁ ତ ସିଏ ତ ଜାଣିନାହାନ୍ତି କି ସେ ଆମକୁ ଟ୍ରିଟମେଣ୍ଟ କରିବାକୁ ଆସୁଛନ୍ତି ୟା କ'ଣ। ନିଶ୍ଚୟ ସେ ଟିକେ ଡରିଯାଆନ୍ତି, ମଗର ଇଏ କି ଆମକୁ ବି କେୟାରଫୁଲି ହେଇକିରି ତାଙ୍କର ସେବାଟା ନିଶ୍ଚୟ କରିବାକୁ। ଗୋଟେ ଜିନିଷ କହିବାକୁ ଚାହିଁବି କି ପଇସା ସହଜରେ କମେଇ ପାରିବେ, ଆଶୀର୍ବାଦ କିଏ ବି ନୁହେଁ। ଆଉ ଜୀବଜନ୍ତୁର ଆଶୀର୍ବାଦ ଆଉ ନେଚର ଠାରୁ ଆଶୀର୍ବାଦ, ସେଇଟା ସଦାବେଳେ ଆପଣଙ୍କ ସାଙ୍ଗରେ ଚାଲିଥିବ। ଆଉ କର୍ମ ସାଙ୍ଗରେ ଧର୍ମ କରନ୍ତୁ, ଜୀବ ପ୍ରତି ଭାବ ରଖନ୍ତୁ, ଅଭାବ କେବେ ବି ରହିବ।
ଆଜିକାଲି ଅନେକ ଦଲାଲମାନଙ୍କ ହାବୁଡ଼ରେ ଏହି ନିରୀହ ଜୀବଜନ୍ତୁମାନେ ପଡ଼ିଯାଉଥିବାର ମଧ୍ୟ ଦେଖାଯାଉଛି। ଉଚିତ ଜ୍ଞାନର ଅଭାବରେ ସେମାନେ ଏପରି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବୋଲି କୃଷ୍ଣା କହିଛନ୍ତି।
ଦେଖନ୍ତୁ, ସିଏ ତାଙ୍କ ସଂସ୍କାର, ଆମେ ସଂସ୍କାର, ଆମେ ସୁରକ୍ଷା ଦେବା। ଜ୍ଞାନର ଅଭାବ ଯୋଗୁରୁ ସେ ଜୀବଜନ୍ତୁକୁ ହତ୍ୟା କରୁଛନ୍ତି। ମଗର ଯେବେ ତାଙ୍କର ଜ୍ଞାନଟା ପଶିବ, କାହିଁକି ସେ ପଇସା ଏମିତି ପଇସା ଭ୍ରମିତ କରିଦେଉଛି, ମାଇଣ୍ଡକୁ ଡିଷ୍ଟର୍ବାନ୍ସ କରିଦେଉଛି, ତ ଯାହା ଯୋଗୁରୁ ସେ ଇଏ ଖରାପ ଖରାପ କାମ କ'ଣ ପାପଟା ଅର୍ଜନ କରୁଛନ୍ତି ଆଉ।
ଶେଷରେ ଯୁବପିଢ଼ିମାନଙ୍କ ପାଇଁ ଏପରି କିଛି ବାର୍ତ୍ତା ଦେଇଛନ୍ତି କୃଷ୍ଣା। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି ବି ଦୁନିଆରେ ଏମିତି ଲୋକମାନେ ଅଛନ୍ତି, ଯେଉଁମାନେ ଏହି ନିରୀହ ଜୀବଜନ୍ତୁମାନଙ୍କର ଦୁଃଖ ବୁଝିଥାନ୍ତି, ସେମାନଙ୍କ ଦୁଃଖରେ ଦୁଃଖୀ ଆଉ ସେମାନଙ୍କ ସୁଖରେ ସୁଖୀ ହୋଇଥାନ୍ତି। ଆଉ କୃଷ୍ଣା ପରି ବ୍ୟକ୍ତି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଟ୍ୱିନ୍ ସିଟିରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.